Hello everyone, welcome to Sandhya's classes. ତ ଆଜି ଆମେ ନୂଆ ଗ୍ରାମାର କ୍ଲାସ୍ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆମର ରହୁଛି। ତ ଆଜି ଯେଉଁ ଗ୍ରାମାର କୋଶ୍ଚିନ୍ ଆଣିଛି ମୁଁ, ସେଥିରେ ପୁରା ଆକର୍ଡ଼ିଂଲି ପୁରା ସିଲାବସ୍ ୱାଇଜ୍ ହିଁ ଅଛି। ତ ଆମର ପାସିଭ୍, ଆକ୍ଟିଭ୍ ପାସିଭ୍ ରହିବ, ଆମର କରେକ୍ଟର ସ୍ପେଲିଂ ଏରର ଯେଉଁଟା ରହୁଛି ସେଟା ବି ରହିବ ଆମର। ତ ଏମିତି ସବୁ ପ୍ରକାର ହିଁ ଆମର ଗ୍ରାମାର କୋଶ୍ଚିନ୍କୁ ନେଇକରି କେଉଁ ପ୍ରକାର କୋଶ୍ଚିନ୍ ଆସିପାରେ, ତାକୁ ହିଁ ମୁଁ ନେଇକରି ହିଁ କୋଶ୍ଚିନ୍ ଆଜି ଅଣାହେଇଛି। ତ ନିହାତି ଭାବରେ ମାନେ ଆଜି ଆମର 50ଟି କୋଶ୍ଚିନ୍ ରହୁଛି। ତ ଯେ କୋଶ୍ଚିନ୍ ଗୁଡ଼ାକୁ ଆମେ ପ୍ରାକ୍ଟିସ୍ କଲେ ହୁଏତ ଏଇ ପ୍ରକାର କୋଶ୍ଚିନ୍ ଆସିପାରେ। ଓକେ, ତେଣୁ ଆମେ ଯେତେ ଥର ଆମେ ରିଭାଇଜ୍ କରିବା, ସେତେ ଆମର ଗ୍ରାମାର ବି କ୍ଲିଅର ହେବାର ଅଛି। ଓକେ, ତ ଆଜିର ଆମର ଯେଉଁ କୋଶ୍ଚିନ୍ ରହୁଛି ଗ୍ରାମାରର, ତ ତାକୁ ମୁଁ ୱେଲ୍ ଡିଫାଇନ୍ କରି କରି ନିହାତି ଭାବରେ ମୁଁ ବୁଝେଇକିରି ଆଜି ଏଇ କ୍ଲାସ୍ଟି 50ଟି କୋଶ୍ଚିନ୍ ମୁଁ ଆଲୋଚନା କରିବି। ତ ନିହାତି ଭାବରେ କେହି ସ୍କିପ୍ ନ କରିକି ଆରମ୍ଭ ଶେଷ ଯାଏଁ ଦେଖିଲେ ନିହାତି ଭାବରେ ଇଂଲିଶର ଡାଉଟ୍ କ୍ଲିୟର ରହିବ। ତ ଓକେ, ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଯଦି ଯିବା, ଆମର ଫାର୍ଷ୍ଟ କୋଶ୍ଚିନ୍ ରହୁଛି ପାସିଭ୍ ଭଏସ୍ର କୋଶ୍ଚିନ୍। ତ ଆମର ଯେଉଁ ଭଏସ୍ ଚେଞ୍ଜର ରହୁଛି କୋଶ୍ଚିନ୍, ନିହାତି ଭାବରେ ବହୁତ ସାରା କୋଶ୍ଚିନ୍ ଆସୁଛି। ତେଣୁ ଆମେ ସେଇ ଅନୁସାରେ ଯଦି ଆମେ ପ୍ରାକ୍ଟିସ୍ ରଖିଥିବା, ତ ନିହାତି ଭାବରେ ବେଟର୍ କରିପାରିବା। ତ ଆମର first question, identify the correct passive form. So question ହେଉଛି ଆମର, they are going to announce the results today. ତ ଏଥିରେ ପରଫେକ୍ଟ ପାସିଭ୍ ଆମର କ'ଣଟା ରହୁଛି? ଓକେ, ତ ଆମର ଏଥିରୁ ପାସିଭ୍ କଲେ କ'ଣ ହେବ ନା, they are going to announce the results today. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ right answer, the results are announced today, ନା the results are being announced today, ନା the results are going to be announced today, the results will be announced today. ତ right answer going to plus V1 ଥିଲେ ଆମର ପାସିଭରେ ହେଇଯାଏ, ହଁ ନା ନାଇଁ? ତେଣୁ ଆମର ଏଥିରେ ଆନାଉନ୍ସ କ'ଣ ହେବ ନା ବି ଆନାଉନ୍ସ ଟୁ ହେବ। ତ ବି ଆନାଉନ୍ସ ଟୁ କେଉଁଥିରେ ଅଛି ନା ଆମର ବି ଆନାଉନ୍ସ ଟୁ ଅଛି, ସି ନମ୍ବରରେ ଅଛି। ଓକେ, ତ the results are going to be announced today. ତ ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ କ୍ୱେଶ୍ଚିନ୍, ଆମର ଟୁ କ୍ୱେଶ୍ଚିନ୍ ଆମର ରହୁଛି, choose the grammatically correct sentence. ତ ଆମର she insisted the to go there, she insisted on going there, she insisted going there, she insisted for going there. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ଆମର କେଉଁଟା ଏଥିରେ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଏଥିରେ କେଉଁଟା ରହୁଛି ଆମର? ଗ୍ରାମାଟିକାଲ ଯଦି ଆମେ ଦେଖିବା, ଆମର ଇନସିଷ୍ଟ ପରେ ସବୁବେଳେ ମନେ ରଖିବା, ଆମର ଅନ୍ ପରେ ଭର୍ବରେ ING ଆସେ। ତେଣୁ ଏଥିରେ ଆମର ଅନ୍ ପରେ ଭର୍ବ କେଉଁଟା ରହୁଛି? ଏଥିରେ ଗୋ ରହୁଛି। ତ ଏଥିରେ ଟୁ ଗୋ ଆମର ହେବନି। ତ ଅନ୍ ପ୍ଲସ୍ ଭର୍ବରେ ING, ମାନେ ଅନ୍ ପ୍ଲସ୍ ଗୋଇଂ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଆମର B is the right answer. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 3 question, identify the figure of a speech. The world is a stage. ତ ଆମର ତାର ସ୍ପିଚ୍ ଫିଗର ଆଉଟ୍ କରିବା। ତ ସିମାଇଲ୍ ନା ଆମର ମେଟାଫର ନା ଆମର ପର୍ସନିଫିକେସନ୍ ନା ଆମର ହାଇପରବଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଥିରେ ନା ଆମର ଯଦି ଏଥିରେ ଦେଖୁଛେ ଆନ୍ସର୍ ଆମର B is the right answer. ଏଥିରେ କ'ଣ ହେଉଛି? ଏଇଟା ହେଉଛି the world is a stage, ଆମର ଏଇଟା ମେଟାଫର ହେବ। ଓକେ, ତ ରାଇଟ୍ ଆନ୍ସର୍ ମାନେ ଏଥିରେ କହିବା କ'ଣ, ଆମେ ଲାଇକ୍ କିମ୍ବା ଆଜ୍ ବ୍ୟବହାର ନ କରିକି ଆମେ କ'ଣ କରୁଛେ? ଦୁଇଟି ବସ୍ତୁକୁ ଆମେ ପୁରା ସିଧା ଭାବରେ ତୁଳନା କରିବାକୁ ଆମେ କହିଥାଉ କ'ଣ, ଆମେ ତାକୁ ହିଁ ମେଟାଫର କହିବା ନା। ତେଣୁ ଏଥିରେ the world is a stage, ଏଥିରେ କୌଣସି ପ୍ରକାର ଅନ୍ ଲାଗିନି, ଏଇ ଯେଉଁ ସରି ଆଜ୍ ଲାଗିନି କି ଲାଇକ୍ ଲାଗିନି। ତ ଏମିତି ନ ଲାଗିକି ବି ଆମର ଯେହେତୁ ଏଇଟା ଗୋଟେ କମ୍ପେୟାର କରାଯାଉଛି, the world is a stage, ତେଣୁ ଏଇଟା କ'ଣ ହେଉଛି? ଏଇଟା ଗୋଟେ ମେଟାଫରରେ ଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Number 4 question, correct indirect speech. Teacher said to students, be attentive. ତ ଏଥିରେ ଆମର କ'ଣ ଅଛି ନା ଡାଇରେକ୍ଟ ସ୍ପିଚ୍ରେ ଅଛି। ତ ଡାଇରେକ୍ଟ ସ୍ପିଚ୍ରେ ଯଦି ଆମର ଆଦେଶ ଅଛି, ଓକେ, ତ ଏଇଟା କ'ଣ ଟିଚର ଆଦେଶ ଦେଇଛି ଯେ ବି ଆଟେଣ୍ଟିଭ୍। ତେଣୁ ଯେତେବେଳେ ଆମର ଡାଇରେକ୍ଟ ସ୍ପିଚ୍ରେ ଯଦି ଆଦେଶ ଥାଏ, ତ ସେତେବେଳେ ଆମର ଇନଡାଇରେକ୍ଟ କ'ଣ ଆସିବ ନା ଆମର ଅର୍ଡ଼ର ଆସିବ ପ୍ଲସ୍ V1 ଆସିବ। ତ ଏଥିରେ ଆମେ ଖୋଜିବା ଯେ ଅର୍ଡ଼ର ପ୍ଲସ୍ V1 କେଉଁଥିରେ ଅଛି ନା teacher told the students be attentive, teacher requested the students to be attentive, ନା teacher order the students to be attentive, ନା teacher suggested the students be attentive. ତେଣୁ ଆମର ସି ତାରେ ଆସୁଛି କ'ଣ? ଅର୍ଡ଼ର ଆସୁଛି। ଅର୍ଡ଼ର ସହିତ କ'ଣ ରହୁଛି? ଆମର V1 ବି ରହୁଛି। ଓକେ, ତ C is the right answer. Next question ଯିବା ଆମେ। Next number 5, spot the error. Each of the boys have submitted the form. ଏଥିରେ କୋଉଟା ଆମର ଏରର ଅଛି ସେଠୁ ଆମେ ବାହାରିବା। ଇଚ୍ଟା ଗୋଟେ ରଙ୍ଗ ଅଛି ନା ଅଫ୍ the boys ଆମର ରଙ୍ଗ ଅଛି ନା have submitted ନା ଦ ଫର୍ମ, ଏଥିରୁ କେଉଁଟା ଆମର କ'ଣ ଅଛି ଏରରରେ ଅଛି? ତ ଆମର ରାଇଟ୍ ଆନ୍ସର କ'ଣ ହେବ? ଯଦି କି ଆମେ କ୍ୱେଶ୍ଚିନ୍ଟା ଦେଖୁଛେ, each of the boys have submitted, ତେଣୁ ଇଚ୍ଟା ହେଉଛି କ'ଣ ନା ଆମର ଗୋଟେ ସିଙ୍ଗୁଲାର ନାଉନ୍ ରହୁଛି। ତ ସେଥିପାଇଁ ଏଠାରେ have ନ ବସିକି ତାହେଲେ ଏଥିରେ ଗୋଟେ କ'ଣ ବସିବା କଥା? ଆମର ହାଜ୍ ବସିବା କଥା। କିନ୍ତୁ ଆମର ବସିଛି କ'ଣ ନା have ବସିଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ତେଣୁ ଏଥିରେ ସିଙ୍ଗୁଲାର ନାଉନ୍ ଅଛି ଯଦିକା ଇଚ୍ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ତେଣୁ ଏଠି have ଲାଗିବ କି? ଏଥିରେ have ନ ଲାଗି ସେତେ କ'ଣ ଲାଗିବ? ହାଜ୍ ସବମିଟେଡ୍ ହେବା କଥା। କିନ୍ତୁ ଏଥିରେ ଲାଗିଛି କ'ଣ? Have submitted. Okay, ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ଏଥିରୁ ଆମର ସି ହେବ the right answer. Okay, next question ଯିବା।
Next number 6 question, choose the correct modal verb ଲଗେଇବା ଆମେ। You dash obey the traffic rules. ଆମେ should ଲଗେଇବା, ଉଡ୍ ଲଗେଇବା, ମାଇଟ୍ ଲଗେଇବା ନା ଆମର କ୍ୟାନ୍ ଲଗେଇବା? ତା ମନେ ରଖିବା ଆମେ, ଆମର ସୁଡ୍ କେଉଁଠି ଲାଗେ? ଆମର ଯେଉଁଠି ନୀତି ପରାମର୍ଶ ବୁଝାଏ, ସେଇଠି ଆମର ସୁଡ୍ ଲାଗେ। ତେଣୁ ଏଠି ନିହାତି ଭାବରେ ବୁଝାଉଛି ଯେ ଆମର ଗୋଟେ କ'ଣ ଗୋଟେ ଆଡ଼ଭାଇସ୍କୁ ଆମେ ମାନିବା, ଗୋଟେ ମୋରାଲ ଡ୍ୟୁଟି ଆମର ଏଇଟା, ଯେ ଆମର ଟ୍ରାଫିକ୍ର ରୁଲ୍କୁ ଆମେ ମାନିବା ହେଉଛି କ'ଣ ଗୋଟେ ମୋରାଲ ଡ୍ୟୁଟି। ତ ସେଥିପାଇଁ ଆମେ କ'ଣ ଲଗେଇବା ଏଠି? ଆମେ ସୁଡ୍ ଲଗେଇବା। You should obey the traffic rules. ତ ଏଠି ସୁଡ୍ କାହିଁକି ଲାଗିଲା ସମସ୍ତେ ବୁଝିପାରିଲ ନା? ଆମର ଏଥିରେ କ'ଣ ରହୁଛି? ଗୋଟେ ମୋରାଲ ଡ୍ୟୁଟି ଥିଲେ ସେଠି ଆମର କ'ଣ ଲାଗିବ ନା ଆମର ସୁଡ୍ ଲାଗିଥାଏ। ଓକେ, ତ ଆମେ ତ ରାଇଟ୍ ଆନ୍ସର୍ ହେଉଛି you should obey the traffic rules. Next question. Next number 7 number question, choose the correct article. ତ ଆମର ଏଥିରୁ କରେକ୍ଟ ଆର୍ଟିକଲ୍ ଚୁଜ୍ କରିବା। ଓକେ, ତ ଆମର କ୍ୱେଶ୍ଚିନ୍ ହେଉଛି he plays dash guitar. ତ he plays a, an, the ନା ନୋ ଆର୍ଟିକଲ୍? ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଠି କ'ଣ ନା ଏଠି ଦ ଲାଗିବା କଥା। He plays the guitar. କାହିଁକି ନା ଯେତେବେଳେ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆସିଯାଏ, ତ musical instruments always take a the. Okay, ତେଣୁ ଦ ହିଁ ଆମର, he plays the guitar. Okay, ମନେ ରଖିବା। Next question number 8 question, correct the synonym abundant. Okay, ଆବୁଣ୍ଡାଣ୍ଟର ଆମର ସିନୋନିମ୍ କ'ଣ ହେବ? ତ ଆମେ ରାଇଟ୍ ଆନ୍ସର୍ କ'ଣ ଦେଖିବା ଆମେ? ଆମର ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ଆବୁଣ୍ଡାଣ୍ଟ ରହୁଛି, ଆବୁଣ୍ଡାଣ୍ଟ ମିନ୍ସ କ'ଣ? ଆମର ପ୍ଲେଣ୍ଟିଫୁଲ୍, ହଁ ନା? ଏଥିରୁ କେଉଁଟାର ଅର୍ଥ ଦେଖାଉଛି? ଓକେ, ପ୍ଲେଣ୍ଟି ଆସୁଛି ଆମର ଆବୁଣ୍ଡାଣ୍ଟରେ। ଓକେ, ତ ଆମର ରାଇଟ୍ ଆନ୍ସର୍ କ'ଣ ଏଥିରେ? ଆମର B is the right answer. Next question, ଆମର next number 9 question, correct passive form. ତ ଆମେ ପାସିଭ୍ ଫର୍ମ କରିବା। Who can solve this problem? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଅଛି ଅପସନ୍ ଦେଖିବା ଆମେ। This problem can be solved by who? This problem cannot be solved. By whom can this problem be solved? This problem can be solved whom? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଠି କ'ଣ ହେଉଛି ନା ଆମର ଗୋଟେ କୋଶ୍ଚିନ୍ ରହୁଛି ଯେହେତୁ, ମାନେ ପ୍ରଶ୍ନବାଚକ ରହୁଛି, ତ ପ୍ରଶ୍ନବାଚକ ପାସିଭ୍ ବାକ୍ୟ ବାଇ ହୁମ୍ ଦ୍ୱାରା ଆରମ୍ଭ ହୁଏ। ଓକେ, ତ ମନେ ରଖିବା ଏଇଟା ସବୁବେଳେ ଆମର ଯେଉଁ interrogative passive begin with by whom. ତେଣୁ ଏଠି ଏ ଯେଉଁ ଲେଖା ହେଇଛି who can solve this problem, ତେଣୁ ଆମର କ'ଣ ଆସିବ? ବାଇ ହୁମ୍ ଆଗକୁ ଆସିବ। ତେଣୁ ଏଠି ବାଇ ହୁମ୍ କେଉଁଠି ଅଛି ନା ଆମର ସିରେ ଅଛି। By whom can this problem be solved? ତ ଆମର ରାଇଟ୍ ଆନ୍ସର୍ ହେବ ସି। ତ ଆକ୍ଚୁଆଲି ଏଇ କୋଶ୍ଚିନ୍କୁ ଡେସ୍କ୍ରାଇବ୍ କରିକି ଏଇଥିପାଇଁ ନିଆଯାଉଛି, କାହିଁକିନା ଆମର ଯେତେବେଳେ ବି ଆକ୍ଟିଭ୍ ପାସିଭ୍ର ବହୁତ ସାରା କୋଶ୍ଚିନ୍ ଆସେ, ତ ନିହାତି ଭାବରେ ନିଜେ କରେକ୍ଟ ଆମେ କରିପାରିବା। ଓକେ, ତ ସେଥିପାଇଁ ମୁଁ ଭଲସେ ଏକ୍ସପ୍ଲେନ୍ କରୁଛି। ତେଣୁକରି ରାଇଟ୍ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଆକ୍ଟିଭ୍ ପାସିଭ୍ ଆଉ ତା ଛଡ଼ା ଆଉ ଯେତେ ବି ରହୁଛି ଗ୍ରାମାଟିକାଲ କୋଶ୍ଚିନ୍, ନିହାତି ଭାବରେ ଡାଉଟ୍ କ୍ଲିୟର ହେଇଯିବ। ଓକେ, ତ ଆଗକୁ ଆମେ କୋଶ୍ଚିନ୍ ଯିବା। Number 10 question, identify the tense. ତ ଟେନ୍ସରୁ ଆମର ତ କୋଶ୍ଚିନ୍ ଆସୁଛି, ତ ଏମିତି କେଉଁ tense? He had been studying for 2 hours. ତେଣୁ ଏଠି ବିନ୍ ଷ୍ଟଡ଼ିଂକୁ ମନେ ରଖିବା। ଓକେ, ତ ପାଷ୍ଟ କଣ୍ଟିନ୍ୟୁସ୍ ଆସିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆସିବ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆସିବ ନା ଆମର ପାଷ୍ଟ ପରଫେକ୍ଟ ଆସିବ? ତ ଆମର ଷ୍ଟ୍ରକ୍ଚର ହେଉଛି କ'ଣ ନା ହାଡ୍ ବିନ୍ ପ୍ଲସ୍ ଭର୍ବରେ ING, ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଟେଷ୍ଟ ଆମର ଆସୁଛି କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଆସିବ, ହଁ ନା ନାଇଁ? ତେଣୁ ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ହିଁ ଅଛି, କାହିଁକିନା ଆମର ହାଡ୍ ବିନ୍ ପ୍ଲସ୍ ING ରହୁଛି ଭର୍ବରେ, ହଁ ନା ନାଇଁ? ତେଣୁ ହାଡ୍ ବିନ୍ ପ୍ଲସ୍ ଭର୍ବ ହେଉଛି ଷ୍ଟଡି, ଷ୍ଟଡିରେ ଆମର ING ଲାଗିଛି, ତେଣୁକରି ଆମର ଏଇଟା ହେଉଛି ଗୋଟେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଫର୍ମୁଲା। ଓକେ, ତ ଏଠୁ ଟେନ୍ସ କ'ଣ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଓକେ, ତ ଆମର ବୁଝିବା ଆମର C is the right answer. Next question. Next number 11 number, choose the correct spelling. ଏଥିରେ ଆମର କରେକ୍ଟ ସ୍ପେଲିଂ କେଉଁଟା? ଆମର ରେକମେଣ୍ଡ, ରେକମେଣ୍ଡେଡ୍, ରେକମେଣ୍ଡେଡ୍, ଆମର ରେକମେଣ୍ଡ, ତେଣୁ ରେକମେଣ୍ଡ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମେ ଜାଣିଛେ ରେକମେଣ୍ଡେଡ୍, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର correct spelling has a single C. Okay, ଏଥିରେ ଆମର ସି, ସିଙ୍ଗଲ ସି ଆଉ କ'ଣ ରହିବ? ଡବଲ୍ ଏମ୍ ରହିବା କଥା, ହଁ ନା ନାହିଁ? ତ ସିଙ୍ଗଲ ସି ଆଉ ଡବଲ୍ ଏମ୍ କେଉଁଥିରେ ଅଛି? ଆମର କେବଳ ଏରେ ରହିଛି ରେକମେଣ୍ଡ। ଓକେ, ତେଣୁ ଆମର A is the right answer. Okay, ତ ଏଇ ଚୁଜ୍ the correct spelling ବହୁତ ସାରା କୋଶ୍ଚିନ୍ ଆସେ, ତେଣୁକରି ନିହାତି ଭାବରେ କୋଶ୍ଚିନ୍କୁ ଆମେ ଦେଖିଲେ ନିହାତି ଭାବରେ କରିପାରିବା। ଓକେ, ତ ଆମର ରେକମେଣ୍ଡରେ କ'ଣ ଆସିବ? ଗୋଟେ ହିଁ ସିଙ୍ଗଲ ସି ଆସିବ, ଡବଲ ଏମ୍ ଏ ଆସିବ, ତେଣୁ ରେକମେଣ୍ଡ ହେଉଛି ନା। ତ ଓକେ, ଆମର A is the right answer. Next question. Next number 12 number, fill in the correct preposition. ଆମେ ପ୍ରପର ପ୍ରିପୋଜିସନ୍ ଲଗେଇକିରି ଆମେ ସେଣ୍ଟେନ୍ସଟିକୁ ଦେଖିବା। Fill in the correct preposition. She is married dash a doctor. Okay, ତ ୱିଥ୍, ଟୁ, ବାଏ ନା ଆମର ହେବ ଏଥିରେ ଆଟ୍। ତ ଆମର she is married to a doctor ହେବ, ହଁ ନା ନାଇଁ? ତେଣୁ ଆମର କହିଲା ବେଳେ ବି ଆମର ୱାର୍ଡ଼ଟା ହେଇଯାଉଛି ନା ନାଇଁ? ତେଣୁ ଏଠୁ B is the right answer, to a doctor. ତ ଓକେ, ଆମର ରାଇଟ୍ ଆନ୍ସର୍ ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ।
Next number, identify the clause. I know where he lives. Adjective clause ଅଛି ନା ଆମର ଆଡ଼ଭର୍ବିଆଲ କ୍ଲଜ୍ ନା ଆମର ନାଉନ୍ କ୍ଲଜ୍ ନା ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍? ତ ଆମେ ମନେ ରଖିବା ଏଇଟା କେଉଁ କ୍ଲଜ୍ରେ ଆମର ରହୁଛି। ତ ଏଇଟା ହେଉଛି ଆମର କ'ଣ ନା ଆମର ନାଉନ୍ କ୍ଲଜ୍ରେ ରହିଛି। ମାନେ ଏଇଟା କ'ଣ ନା ଗୋଟେ I know where he lives, ମାନେ ଏଠି କ'ଣ ହ୍ୱେୟାର ହି ଲିଭ୍ସ ହେଉଛି କ'ଣ ଗୋଟେ ମାନେ ଗୋଟେ କ'ଣ କହୁଛି, କ୍ରିୟାର ବିଶେଷତ୍ୱକୁ ବୁଝାଉଛି। ଓକେ, ମାନେ ହ୍ୱେୟାର ହି ଲିଭ୍ସ ହେଉଛି ଗୋଟେ କ୍ରିୟା, ନୋ ହେଉଛି କ'ଣ ଗୋଟେ ଅବଜେକ୍ଟ ଭାବରେ କାମ କରୁଛି। ତେଣୁ ଏଇଟା ହେଉଛି ଗୋଟେ ନାଉନ୍ କ୍ଲଜ୍ରେ କାମ। ଓକେ, ତେଣୁ ଆମେ ଗୋଟେ ନାଉନ୍ କ୍ଲଜ୍ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 14 କ୍ୱେଶ୍ଚିନ୍, ଆମର ଆଣ୍ଟୋନିମି କହିବା। ତ ଆଣ୍ଟୋନିମି ଅଫ୍ ହଷ୍ଟାଇଲ୍, ତ ଫ୍ରେଣ୍ଡଲି, କ୍ରୁଏଲ୍, ହାର୍ଶ, ଆମର ଆଙ୍ଗ୍ରି। ତ ଏଇ ହଷ୍ଟାଇଲ୍ର ଗୋଟେ କୋଶ୍ଚିନ୍ ଆମର ଆସିଥିଲା, ଟିଚର ରିକ୍ରୁଟମେଣ୍ଟ କୋଶ୍ଚିନ୍ରେ ଆମର ଆସିଥିଲା, ତ ସେଥିପାଇଁ ମୁଁ ଆଣିଛି କୋଶ୍ଚିନ୍କୁ। ତ ଆମର ହଷ୍ଟାଇଲ୍ର ଆମର ଯଦି କହିବା, ଆମର ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ତାର? ଆମର ଯେଉଁ ହଷ୍ଟାଇଲ୍ ମିନ୍ସ ହେଉଛି କ'ଣ ନା ଆମର ଅନଫ୍ରେଣ୍ଡଲି ଯେଉଁଟା ଆମେ କହିଥାଉ। ଓକେ, ତ ଅନଫ୍ରେଣ୍ଡଲିର ତା ରାଇଟ୍ ଆନ୍ସର୍ କ'ଣ ହେବ? ଫ୍ରେଣ୍ଡଲି ଆସିବ ତାର ଅପୋଜିଟ୍। ଓକେ, ତ ଅପୋଜିଟ୍ ହେବ ଆମର କ'ଣ? ଫ୍ରେଣ୍ଡଲି। ତ ଆମର ରାଇଟ୍ ଆନ୍ସର୍ ହେଉଛି A. Next question. Next number 15, choose the correct sentence. ତ he is senior than me, he is senior to me, he is more senior than me, he is senior from me. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? କରେକ୍ଟ ସେଣ୍ଟେନ୍ସ କେଉଁଟା ହେବ? ତ ମନେ ରଖିବା, ସିନିୟର ହେଉ ବା ଜୁନିୟର ହେଉ, ଓକେ, ତାପରେ କ'ଣ ଲାଗିନାଇଥାଏ? ଟୁ ବ୍ୟବହାର ହେଇଥାଏ, ଆଉ ତାପରେ ଦାନ୍ କିନ୍ତୁ ଲାଗିବନି। ତେଣୁ ଓକେ, ତେଣୁ ଆମର ସିନିୟର ହଉ, ଜୁନିୟର ହଉ, ସୁପରିୟର ହଉ, ଇଣ୍ଟରିୟର ହଉ, take to, not than. Okay, ତେଣୁ ଆମେ ରାଇଟ୍ ଆନ୍ସର୍ ଏଥିରୁ କ'ଣ ହେବ? He is senior to me. ଏଠି ସବୁଥିରେ ଏଠି ଦାନ୍ ଲାଗିଛି, ଏଠି ବି ଦାନ୍ ଲାଗିଛି, ତେଣୁ ଏଠି ଫ୍ରମ୍ ଲାଗିଛି, ଏଇଟା ହେବନି। ତେଣୁ କ'ଣ ହେବ? He is senior to me. Okay, ତ ଟୁ ଲାଗିବ। ସେ କ'ଣ ସିନିୟର ହେଇଥାଉ, ଜୁନିୟର ହେଇଥାଉ, ସୁପରିୟର ହେଇଥାଉ, ସେ ଯାହା ବି ହେଇଥାଉ, ତେଣୁ କେତେ ଗୋଟେ ଦାନ୍ ଲାଗିବ ନାହିଁ, ଏଠି ଆମର ଟୁ ୟୁଜ୍ ହେବ। ଓକେ, ତ ଆମର ରାଇଟ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କରେକ୍ଟ ଫ୍ରେଜାଲ୍ ଭର୍ବ ପକେଇବା ଆମେ, କେଉଁଟା ରାଇଟ୍ ଆନ୍ସର୍ ହେବ ଆମର? ତ he dash the money, return ହେଉଛି ବ୍ରାକେଟ୍ରେ ଅଛି ଆମର। କ'ଣ ହେବ ନା ଆମର gave back, put off, took over ନା ଆମର ସେଟ୍ ଇନ୍। ଏଠି ଆମର କ'ଣ ହେଉଛି ନା ଆମର ରିଟର୍ଣ୍ଣର ଅର୍ଥ କ'ଣ? ମାନେ ଗିଭ୍ ବ୍ୟାକ୍, ହଁ ନା ନାହିଁ? ମାନେ ପଛକୁ ଫେରେଇବା। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ଆମର ରାଇଟ୍ ଆନ୍ସର୍ ହେବ ଗେଭ୍ ବ୍ୟାକ୍ ହେବ, ହଁ ନା ନାହିଁ? ରିଟର୍ଣ୍ଣ ମାନେ କ'ଣ? ଫେରେଇବା। ଓକେ, ତେଣୁ ଏଠି ଗିଭ୍ ବ୍ୟାକ୍ର ଅର୍ଥ ହେଉଛି କ'ଣ? ପଛକୁ ଫେରେଇ ଦେବା। ତେଣୁ ରିଟର୍ଣ୍ଣ ବି ସେଇଆ, ତେଣୁ ଏଠି ଗେଭ୍ ବ୍ୟାକ୍ ହେବ the right answer. Next question. Next number 17, correct conditional sentence. ତ ଆମେ କଣ୍ଡିସନାଲ ସେଣ୍ଟେନ୍ସକୁ ଆମେ କରେକ୍ଟ କରିବା। He dash hard, he will pass. ଆମର ୱାର୍କସ୍ ହେବ, ୱାର୍କଡ ହେବ, ହାର୍ଡ ୱାର୍କଡ ହେବ ନା ଆମର ଖାଲି ୱାର୍କ ହେବ? ମନେ ରଖିବା, ଏଇ କୋଶ୍ଚିନ୍ରେ ଆମର ହେଉଛି କଣ୍ଡିସନାଲରେ କ'ଣ ଆସେ ନା if plus present ଆଉ ତାପରେ will plus verb one ଆସେ, ହଁ ନା ନାହିଁ? ତେଣୁ ଏଠି ୱିଲ୍ ଅଛି, ତେଣୁ ଏଠି ଆମର will be ଅଛି। ଓକେ, ତେଣୁ ଏଠି ଭର୍ବର ପ୍ରେଜେଣ୍ଟ ଫର୍ମ ବି ଅଛି, ହଁ ନା ନାହିଁ? ତେଣୁ if ବି ଅଛି। ଓକେ, if ମାନେ ଏଇଟା କ'ଣ କଣ୍ଡିସନାଲ ଦେଖାଉଛି, ତ ଟାଇପ୍ ୱାନ୍ କଣ୍ଡିସନାଲ। ତେଣୁ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର if Hi works ଆସିବ। ଓକେ, ତେଣୁ ଏଠି ପ୍ରେଜେଣ୍ଟ ଫର୍ମ ରହିବା କଥା। If he works hard, he will pass. Okay, ତ ଆମର A is the right answer. Next question. Next number 18 number question, correct indirect speech. ତ ଆମେ ଏଇ ଇନଡାଇରେକ୍ଟ ସ୍ପିଚ୍ ଆମେ କରିବା। ଓକେ, ତ ସି ସେଡ୍, ଆମର କରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଏଥିରେ କେଉଁଟା ନା she said I have finished my work. ତ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ହେବ ଆମର? She said she had finished her work, she said she finished her work, she said she finishes her work ନା she said that I had finished my work. ତ ଏଥିରୁ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଆମର ଏଇଟା କ'ଣ ହେଉଛି ପ୍ରେଜେଣ୍ଟ ପରଫେକ୍ଟର ଇନଡାଇରେକ୍ଟ ହେବ କ'ଣ ପାଷ୍ଟ ପରଫେକ୍ଟ ହେବା କଥା। ତେଣୁ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? She said she had finished her work. ତ ଓକେ, ତେଣୁ ଏଇଟା ଆମର ରାଇଟ୍ ଆନ୍ସର୍ ହେଉଛି ଏ। ଓକେ, ତ ସି ସେଡ୍ ସି ହାଡ୍, ଏଥିରୁ କ'ଣ ଆମର ପ୍ରେଜେଣ୍ଟ ପରଫେକ୍ଟଟା ଆମର ପାଷ୍ଟ ପରଫେକ୍ଟକୁ ହେବାର ଅଛି। ଓକେ, ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର A is the right answer. Next question. Actually ମୁଁ କହିବା କଥା 50ଟି କୋଶ୍ଚିନ୍ ରହୁଛି, ତ ନିହାତି ଭାବରେ ଗ୍ରାମାର ତ କୋଶ୍ଚିନ୍, ତ ନିହାତି ଭାବରେ ଯେଉଁମାନଙ୍କର ପ୍ରାକ୍ଟିସ୍ ଥିବ ଗ୍ରାମାର, ସେ ନିହାତି ଭାବରେ ସେମାନେ ଆନ୍ସରେବଲ୍ ହେଇପାରୁଥିବେ। ତ ମୁଁ ଚାହୁଁଛି ଯେଉଁମାନଙ୍କର କେତେ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ କେତେ ସ୍କୋର୍ ରହୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକରି ଜଣେଇବେ। ତ ନିହାତି ଭାବରେ ଗୋଟେ ଖୁସି ଲାଗିବ କି ଯେଉଁମାନେ ହିଁ ପ୍ରାକ୍ଟିସ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ମୋତେ ଗୋଟେ ଖୁସି ଲାଗିବ। ତ ନିହାତି ଭାବରେ 50ରୁ 50 ଆଉଟ୍ ଅଫ୍ କେତେ ରହୁଛି ନିହାତି ଭାବରେ ମେନସନ୍ କରିବେ। ତ ଆଜିର 19 କ୍ୱେଶ୍ଚିନ୍ ଦେଖିବା। Type of sentence, how beautiful the rainbow.
Is. ତ how beautiful the rainbow is, ତ ଆମର ଏଇଟା ଆସର୍ଟିଭ୍, ଇଣ୍ଟରୋଗେଟିଭ୍ ନା ଏକ୍ସକ୍ଲାମେଟୋରୀ ନା ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ? ତ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ତ ଆମର ନିହାତି ଭାବରେ ଜାଣି ହେଇଯାଉଛି ହାଉ ବ୍ୟୁଟିଫୁଲ୍, ଏଠି ଆମର ଏକ୍ସକ୍ଲାମେସନ୍ ଯେହେତୁ ସାଇନ୍ ଲାଗିଛି, ତ ନିହାତି ଭାବରେ ଏଇଟା ହେଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ତ ନିହାତି ଭାବରେ ଏଇଟା ବୁଝି ହେଇଯାଉଛି। ନେକ୍ସଟ ଯିବା ଆମେ। Next number 20 question. Choose the correct question tag. I am late. ତ am not I, are not I, am I, don't I. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା I am late. ତ ଏଥିରେ କ'ଣ I am ପାଇଁ ବିଶେଷ ରୁଲ୍ କ'ଣ ନାହିଁ ନା I are not I ହିଁ ଲାଗିବ। ଓକେ, ତ ଟ୍ୟାଗ୍ କରିବ କ'ଣ? I am late, are not I. ତ ଏଇଟା ରାଇଟ୍ ଆନ୍ସର୍ ହେବ ଆମର ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 21, identify the correct preposition. He is angry dash his friend, with, on, at, about. ତ ରାଇଟ୍ ଆନ୍ସର୍ କ'ଣ ହେବ? He is angry. ତ ଏଇଠି ମନେ ରଖିବା, he is angry dash his friend. ତ ଏଠି ଆମର କ'ଣ ହେବ ନା ମନେ ରଖିବା ଦୁଇଟା ରୁଲ୍। ଜଣେ ଲୋକଙ୍କ ସହିତ ରୁଷିବା ହେଲେ ଆଙ୍ଗ୍ରି ୱିଥ୍ ଆସିବ। ଓକେ, ତ ଗୋଟେ ମାନେ ଦୁଇ ଜଣ ପର୍ସନଙ୍କ ସହିତ ଯେତେବେଳେ ଆମେ କମ୍ପେୟାର କରିକିରି ଦୁଇ ଜଣଙ୍କ ପର୍ସନଙ୍କ ବିଷୟରେ ଆମେ ଲେଖୁଛେ, ସେଥିରେ ଆମର ଆଙ୍ଗ୍ରି ୱିଥ୍ ଆସିବ। କିନ୍ତୁ କୌଣସି ଘଟଣା ଉପରେ ରୁଷିବା, କୌଣସି କାରଣ ପାଇଁ ଆସି ରୁଷିବା, ତ ସେଇ ଜାଗାରେ ଆମର ଆଟ୍ ୟୁଜ୍ ହେବ। ତେଣୁ ଆଟ୍ ଆଉ ୱିଥ୍ ଭିତରେ ଡିଫରେନ୍ସ ରହେ। ତେଣୁ ଏଇ ଦୁଇଟାକୁ ଆମେ ମନେ ରଖିବା। ୱିଥ୍ କେଉଁଠି ଲାଗେ ନା ଜଣେ ଲୋକଙ୍କ ସହ ରୁଷିବା, ଜଣେ ଲୋକ ଉପରେ ରୁଷିବା, ତ ସେଠି ଆମର ୱିଥ୍ ଲଗେଇବା। କିନ୍ତୁ କୌଣସି କାରଣ, କୌଣସି ଘଟଣା ପାଇଁ ରୁଷିଲେ ଆମର ସେଠି ଆଟ୍ ଲାଗେ। ତ ଡିଫରେନ୍ସ ବି ଆମେ ମନେ ରଖିବା, ଆଟ୍ ଆଉ ୱିଥ୍ର ଡିଫରେନ୍ସ। ଓକେ, ତେଣୁ ଏଠି କ'ଣ ହେଉଛି? He is angry dash his friend, ମାନେ ଏଠି ଦୁଇଟା ପର୍ସନକୁ ବୁଝୁଛି। ତେଣୁ ଏଠି he is angry with, ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ଆମର କ'ଣ? A is the right answer. Okay, ତ ଏଠି ମନେ ରଖିବା, କୌଣସି ମାନେ ଡାଉଟ୍ ନାହିଁ ଆମର ଏଥିରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି identify the error. Neither of the two girls have submitted the assignment. ଆମର ଏଥିରେ କ'ଣ ହେଉଛି ନା ଆମର ଏରର କେଉଁଠି ବାହାର କରିବା। ଓକେ, ତ ଆମର neither of the two girls ନା have submitted. Okay, ଏଥିରେ has submitted, okay, the assignment. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା neither of the two girls have ଯେଉଁ ଅଛି ଆମର ଏଠି, ଏଇଟା ଭୁଲ ଅଛି। Have submitted ହେବନି। କାହିଁକି ହେବନି ନା ଆମର ନାଇଦର ଅର୍ଥରେ ସବୁବେଳେ ମନେ ରଖିବା ସିଙ୍ଗୁଲାର ଭର୍ବ ଆସିବାର ଅଛି। ଓକେ, ତ ଏଠି ସିଙ୍ଗୁଲାର ହେଲା କି ଏଇଟା have ଅଛି ନା, ତେଣୁ ଏଇଟା ଆମର ଲାଗିବ ଆମର ହାଜ୍ ସବମିଟେଡ୍। ତ ଓକେ, ତ ରାଇଟ୍ ଆନ୍ସର୍ ହେବ ଏଥିରେ ହାଜ୍। ତ ଏଇଠୁ ଏଇଟା ଭୁଲ ଅଛି। ତ okay, clear. Next question. Next number 23, choose the correct voice. People speak English all over the world. ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? English is spoken all over the world by people. English was spoken all over the world. English has been spoken by people. ନା ଆମର English spoken by people. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେହେତୁ ଏଇଟା ରହିଛି କ'ଣ ନା people speak English all over the world, ଏଇଟା ଆମର ଭଏସ୍କୁ ଆମେ ଚେଞ୍ଜ କରିବା, ଯେହେତୁ ଏଇଟା କ'ଣ ଅଛି। ଯଦି ଆମେ ଏଥିରେ 1 ନମ୍ବର ପ୍ରଶ୍ନକୁ ଦେଖୁଛେ, ଓକେ, ତ ଏଇଠି ଆମର ହେଉଛି କ'ଣ ନା is spoken ଅଛି। ତ ଏଥିରେ ରାଇଟ୍ ଆନ୍ସର୍ ହିଁ ହେଉଛି ଆମର A, English is spoken all over the world by people. କାହିଁକିନା ଆମର ଏଠି ଦେଖୁଛେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ପାସିଭ୍ କ'ଣ ଇଜ୍ ଆମ ଆର୍ ପ୍ଲସ୍ V3 ରହିବ। ତେଣୁ ଏଠି କ'ଣ ରହିବା କଥା? Is spoken ରହିବା କଥା। କିନ୍ତୁ ଏଠି ରହିଛି କ'ଣ ଆମର ସ୍ପିକ୍ ରହିଛି। ତେଣୁ ଏଇଟା ଆମର ଏ ହେବ the right answer. Okay, next question ଯିବା ଆମେ। Next number 24, choose the correct indirect speech. He said, "Do you like tea?" ତ କ୍ୱେଶ୍ଚିନ୍ ଆସିଲା ଆମର, ଦେଖୁন କ୍ୱେଶ୍ଚିନ୍ ଲଗେଇବା କ'ଣ ନା he asked if I like tea, he asked if I liked tea, he said if I liked tea, he told that I liked tea. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରହୁଛି he asked if I liked tea. Okay, ତେଣୁ ଏଥିରେ ଆମର କ'ଣ ହେଉଛି? ଆମର ଇନଡାଇରେକ୍ଟ କ'ଣ କରୁଛି? ଆସ୍କଡ ପ୍ଲସ୍ if. Okay, ତ ଇଫ୍ କିମ୍ବା ୱେଦର ରହିଲା ଆମର, ତାପରେ ଆସିବ କ'ଣ ନା ପାଷ୍ଟ ଟେନ୍ସ ଆସିବ। ତ ଓକେ, ଏଥିରେ ରାଇଟ୍ ଆନ୍ସର୍ ହେଉଛି he asked if I liked tea. ତ ଏଥିରେ ରାଇଟ୍ ଆନ୍ସର୍ ହେବ କ'ଣ ଆମର ବି ହେବ the right answer. Next question. Next number 25. 25 ହେଲା କ'ଣ ନା choose the correct conjunction. ତ he tried hard dash he did not succeed, but, so, because ନା ଆମର ଦେୟାରଫୋର୍। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର he tried hard but he did not succeed. He tried hard so he did not succeed. ତ ଏଇଠୁ ତ ସୋ ବି ଲାଗିବନି, because ଲାଗୁଛି ଆମର, ଦେୟାରଫୋର୍ ଏସବୁ ଲାଗିପାରୁନି। ତେଣୁ ଆମେ ରାଇଟ୍ ଆନ୍ସର୍ କ'ଣ ହେଉଛି ଆମର ବଟ୍ ହିଁ ଲାଗିବ। ଓକେ, ମାନେ ଏଠି ଟୁ କନଷ୍ଟାଣ୍ଟ ଆଇଡ଼ିଆକୁ ଆମର କ'ଣ କହୁଛି ବଟ୍ ସହିତ ଆମେ ଯୋଡ଼ିବା। ଓକେ, ହି ଟ୍ରାଏଡ୍ ହାର୍ଡ଼, ସିଏ ବହୁତ ପରିଶ୍ରମ କରିଥିଲା। Okay, he tried hard, he did not succeed, but he did not succeed. ମାନେ ଦୁଇଟା କ'ଣ ଆମର କନଷ୍ଟାଣ୍ଟ ଆଇଡ଼ିଆ ଯେଉଁଟାକି କେଉଁ କାହା ଦ୍ୱାରା ଯୋଡ଼ାଯାଏ, ମାନେ ବଟ୍ ଦ୍ୱାରା କ'ଣ କରାଯାଏ, ଯୋଡ଼ା ଯାଇଥାଏ। ତ ସେଥିପାଇଁ ଆମର ଏଠି ଆନ୍ସର୍ ହେଉଛି ଏ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା।
Next number 26, identify the correct modal. ତ you dash speak politely to elders. Might, ought to, ଆମର could ନା ଆମର would. ତ ମନେ ରଖିବା ମୋରାଲ ଆମର ଯେଉଁ ରହୁଛି, ମୋରାଲ ଡ୍ୟୁଟି ଯେଉଁଟା ରହୁଛି, ତ ସେଇଠି ଆମେ କ'ଣ କହୁଛି? ଆମେ ଅଟ୍ ଟୁକୁ ବୁଝେଇବା, ହଁ ନା? ଏଇଟା ହେଉଛି ଗୋଟେ ମୋରାଲ ଡ୍ୟୁଟିରେ ଆସିବ ବି। You dash speak politely elders, ତମେ ଗୋଟେ କ'ଣ ବଡ଼ ଲୋକମାନଙ୍କୁ ଆମେ କ'ଣ ପୋଲାଇଟଲି ଆମେ ବ୍ୟବହାର କରିବାର ଅଛି। ଓକେ, ତ ସେଥିରେ ରାଇଟ୍ ଆନ୍ସର୍ କ'ଣ ବୁଝାଉଛି? ଆମର ଅଟ୍ ଟୁ ହିଁ ଆସିବ, ହଁ ନା ନାହିଁ? ତେଣୁ ଆମର ଅଟ୍ ଟୁ ହେବ the right answer. Next question. Next number 27, ଆମେ କ'ଣ କରିବା? Choose the correct synonym of brief. ଆମର ବ୍ରିଫ୍ ତା ରାଇଟ୍ ଆନ୍ସର୍ କ'ଣ ହେବ? ଲଙ୍ଗ, ସର୍ଟ, ସ୍ଲୋ ନା ଆମର ବିଗ୍? ତ ଆମେ ମନେ ରଖିବା ବ୍ରିଫ୍, ବ୍ରିଫ୍ର ଅର୍ଥ କ'ଣ କି ସର୍ଟ, ମାନେ ସଂକ୍ଷିପ୍ତ ଭାବରେ କହିବା। ତେଣୁ ବ୍ରିଫ୍ ହେଉଛି ଆମେ ସର୍ଟ ବୋଲି କହିବା। Okay, next question. Next number 28, find the antonym of prosperous. ତ ଆମର ୱେଲ୍ଦି, ପୁଅର, ରିଚ୍, ଆମର ଥ୍ରାଇଭିଂ। ତା ରାଇଟ୍ ଆନ୍ସର୍ କ'ଣ ହେବ? ଆମର ପ୍ରସ୍ପରସ୍ ମାନେ କ'ଣ? ରିଚ୍। ଓକେ, ତ ଅପୋଜିଟ୍ରେ କ'ଣ ଆସିବ? ଆମର ପୁଅର ଆସିବ ନା? ତ ଆମର ପୁଅର ହେବ ଦ ରାଇଟ୍ ଆନ୍ସର୍। ଯଦି ଆମ ସିନୋନିମ୍ ପଚାରିଥାନ୍ତେ, ତାହେଲେ ଆମେ ରିଚ୍ ଲେଖିଥାନ୍ତେ, କିନ୍ତୁ ଆମର ଯେହେତୁ ଆଣ୍ଟୋନିମ୍ ପଚାରିଛି, ତ ଆମେ ପୁଅର ଲେଖିବା। Okay, next question. Next number 29, identify the correct tense. He will have completed the work by evening. ଆମର ଏଇଟା କେଉଁ ଟେନ୍ସରେ ରହୁଛି? Future perfect, future continuous, future simple ନା ଆମର ପ୍ରେଜେଣ୍ଟ ପରଫେକ୍ଟ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ତ ମନେ ରଖିବା ହି will have. ତେଣୁ will have ରହିଛି ମାନେ ଏଇଠି ଦେଖିବା ଆମେ, ତାପରେ ଆସିଲା ଭର୍ବରେ କ'ଣ ହେଲା? ଆମର V3 ରହିଛି ଭର୍ବ। ତେଣୁ ଆମେ ମନେ ରଖିବା will plus have plus V3। ଏଇଟା ଆମର କେଉଁଠିକି ଇଣ୍ଡିକେଟ୍ କରୁଛି ନା ଆମର ଏଇଟା ହେଉଛି ଆମର ଫ୍ୟୁଚର ପରଫେକ୍ଟକୁ ଇଣ୍ଡିକେଟ୍ କରୁଛି। ତ ଟେନ୍ସ କ'ଣ ହେବ? ଆମର ଫ୍ୟୁଚର ପରଫେକ୍ଟ ହେବ। Okay, next question. Next number 30, correct determiner. I have dash few friends in this city. ତ ଆମର ଏଠି ଫ୍ୟୁରେ କ'ଣ ଲାଗିବ? ଏ ଲିଟିଲ୍ ଫ୍ୟୁ ହେବ, ଏ ଲିଟିଲ୍ ଫ୍ୟୁ ହେବ ନା ଏ ଫ୍ୟୁ ହେବ ନା ଆମର ଖାଲି ଫ୍ୟୁ ହେବ? ତେଣୁ I have dash few friends in this city. ମନେ ରଖିବା ଆମର ଯେଉଁ ଏ ଫ୍ୟୁ ଆସୁଛି, ତ ଆମର ଯେଉଁ ଏ ଫ୍ୟୁ ହେଉଛି କ'ଣ ନା ଆମର କିଛି ଅଛି, କିନ୍ତୁ ଖାଲି ଯେହେତୁ ଫ୍ୟୁ ଲାଗିଲେ ପ୍ରାୟ ନାହିଁ ବୋଲି କହିଲେ ଚଳେ। ତେଣୁ ଏ ଫ୍ୟୁ ଲଗେଇଲେ ଆମର କ'ଣ ହେଉଛି ନା ଆମର ରାଇଟ୍ ଆନ୍ସର୍ ଲାଗୁଛି। ମାନେ I have a few friends in this city ମାନେ ଅଛନ୍ତି, କିଛି ତ ଅଛନ୍ତି, କିନ୍ତୁ ଯଦି ଖାଲି ଫ୍ୟୁ ଲଗେଇବା ଆମର ଏଇଟା ନାହିଁ କହିଲେ ଚଳେ। ଓକେ, ତେଣୁ ଆମେ ଏଠି ଲଗେଇବା a few. Okay, next question ଯିବା ଆମେ। Next number 32, correct transformation. He is too weak to walk. He is so weak that he can walk. He is weak so that he can walk. He is so weak that he cannot walk. He is very weak to walk. ତ ମନେ ରଖିବା ଏଥିରେ କ'ଣ ହେଉଛି? ଟୁ ପ୍ଲସ୍ କ'ଣ ରହିବ ନା ଆମର ଟୁ ପ୍ଲସ୍ ମାନେ ଟୁଟା ଟୁରେ ପରିବର୍ତ୍ତନ ହେବ ଆଉ ସୋଟା ଦାଟ୍ରେ ପରିଣତ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ହେଉଛି କ'ଣ ନା ଆମର ସି ଦେଖାଉଛି। Okay, he is so weak that he can not walk. Okay, ଆମର ଟୁଟା କ'ଣ କହିଥିଲି ନା ଟୁରେ ପରିଣତ ହେବ। ଓକେ, ତ ଆଉ ଆମର ଏଠି ରହୁଛି କ'ଣ ମାନେ ଟୁ ଆଉ ଟୁ ପରିବର୍ତ୍ତନ ହେବ ସୋ ଦ୍ୟାଟ୍ରେ। ଓକେ, ମନେ ରଖିବା ଆମେ to plus adjective plus to। ତେଣୁ ଏଇଟା କନଭର୍ଟ ହେବ କ'ଣ ନା so plus adjective plus that plus cannot ଯେଉଁଟା ରହିବ। ଓକେ, ତେଣୁ ଆମର ମନେ ରଖିବା ଏଇଟା ଆମର ଟୁ ପ୍ଲସ୍ ଆଡ଼ଜେକ୍ଟିଭ୍। ଓକେ, ଏଥିରେ ଆମର ଟୁ ପ୍ଲସ୍ କ'ଣ ରହୁଛି? ଆଡ଼ଜେକ୍ଟିଭ୍ ପ୍ଲସ୍ ଟୁ ରହୁଛି। Okay, to plus adjective plus to ରହୁଛି। ତେଣୁ ଏଇଟା ଆମର କନଭର୍ଟ ହେବ କ'ଣ ନା ଆମର ଏଇଟା କନଭର୍ଟ ହେବ କ'ଣ ନା ସୋ ପ୍ଲସ୍ ଆଡ଼ଜେକ୍ଟିଭ୍, ତାପରେ ଆମର ରହିବ କ'ଣ ପ୍ଲସ୍ that, ତାପରେ ଆମର ରହିବ ପ୍ଲସ୍ କ୍ୟାନଟ୍ରେ ଆସିବ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ରଖୁଛି? He is so weak that he can not walk. ତେଣୁ ଆମର ଏଇଟା C is the right answer. Next question ଯିବା ଆମେ। Next number 33, identify the type of a phrase. ଆମର ଏଇଟା କେଉଁ ପ୍ରକାର ଫ୍ରେଜ୍ରେ ଅଛି ମନେ ରଖିବା। To win the prize is my dream. Okay, ତ ଆମର ଅପସନ୍ କ'ଣ ଦେଖିବା? ନାଉନ୍ ଫ୍ରେଜ୍ରେ ଆମର ଅଛି, ଇନଫିନିଟିଭ୍ ନା ଆମର ଜିରଣ୍ଡ ନା ଆମର ଆଡ଼ଜେକ୍ଟିଭ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଥିରେ ନା ଆମର ଟୁ ୱିନ୍ ଅଛି, ହଁ ନା ନାଇଁ? ଟୁ ୱିନ୍ ମାନେ ଏଇଟା ଟୁ ପ୍ଲସ୍ V1 ଅଛି, ତେଣୁ ଏଇଟା ହେଉଛି କ'ଣ ଇନଫିନିଟିଭ୍ ଫ୍ରେଜ୍ରେ ଅଛି। ଓକେ, ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ତ ବି ଇଜ୍ ଆମର ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର next question, spot the error. Walking through the forest, the birds were singing. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? Walking through the forest, the birds were singing. ଏଠି କ'ଣ ହେବ? ଏଠି ୱାକିଂ ଥ୍ରୋ ଦ ଫରେଷ୍ଟ ମାନେ who was walking? ଏଠି ଆମର କ'ଣ ଆସିବ? ଦ ବାର୍ଡ଼ ଯେଉଁଟା ଅଛି ଏଠି ଆମର ରଙ୍ଗରେ ଆସୁଛି। ଓକେ, ଦ ବାର୍ଡ଼ସ୍ ଏଇଟା ଆମର ହେବନି। Okay, next question.
Next number 35, choose the correct. Let's go for a walk. Let's go for a walk. ତ ଆମର ଏଠୁ choose the correct tag, ଏଥିରୁ କ'ଣ ହେବ ଆମର? ସାଲ୍ we, will we ନା ଡୁ ୱି ନା ଆମର should we ହେବ? ତ ଏଠୁ let's go for a walk, ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ ସାଲ୍ we. Okay, ତେଣୁ ଏଥିରେ ଆମର ସାଲ୍ we ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question number 36, choose the correct article. ତ she is dash MLA. ତ ଏଠୁ ଆମର କ'ଣ ହେଉଛି? MLA କିଏ? ଏଠୁ ଆମେ କହିବା a, an, the, no article. ତ ଏଥିରେ କ'ଣ ହେବ ନା ଆମର MLA। ତ ଏ ଆସୁଛି ନା ସାଉଣ୍ଡରେ, ଭାୱେଲ୍ ସାଉଣ୍ଡ କ'ଣ ଆସୁଛି? ଫାର୍ଷ୍ଟ ଏ ଆସୁଛି, ଏମ୍ ଏମ୍। ତେଣୁ ଆମର କ'ଣ ରହୁଛି? ତେଣୁ ଆମେ ଜାଣିଛେ ଏ I O U ପାଖରେ କ'ଣ ଲାଗିବ? ଆନ୍ ଲାଗିବ। ତେଣୁ କ'ଣ ହେବ? ତ she is an MLA. Okay, next question. Next number 37, identify the correct adjective order. She bought dash shoes, beautiful red ନା leather. ଆମର ରାଇଟ୍ ଆନ୍ସର୍ କ'ଣ ହେବ? ସି ବଟ୍ ଯେଉଁଟା ଆମର ଲେଖା ହେଇଛି, ଏଥିରେ କ'ଣ ହେଉଛି ନା ଆମର answer red beautiful leather, leather beautiful red, ନା ଆମର ବ୍ୟୁଟିଫୁଲ୍ ରେଡ୍ ଲେଦର, ନା ଆମର ଲେଦର ରେଡ୍ ବ୍ୟୁଟିଫୁଲ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମର ଆଗେ ମନେ ରଖିବା, ଏଟା ଆଡ଼ଜେକ୍ଟିଭ୍ ଅର୍ଡ଼ର ମାନେ ମନେ ରଖିବା, ଆମର ଆଗେ ଆସିବ ଓପିନିଅନ୍, ତାପରେ ଆସିବ ସାଇଜ୍, ତାପରେ ଆମର ସେପ୍, ତାପରେ ଆମର କଲର୍। ମାନେ ଆଗ ମତ, ତାପରେ ରଙ୍ଗ, ତାପରେ ବସ୍ତୁ, ତାପରେ ଉଦ୍ଦେଶ୍ୟ। ତେଣୁ ଏଥିରୁ କେଉଁଟା ରହୁଛି ନା ଆମର ଆଗ ଫାର୍ଷ୍ଟ କ'ଣ ରହୁଛି? ଆଗ ଓପିନିଅନ୍। ମାନେ ଆଗ ଓପିନିଅନ୍ ମାନେ କ'ଣ? କେମିତିଆ ଦେଖିବାକୁ ନା ସୁନ୍ଦର। ତାପରେ ଆସିଲା ସାଇଜ୍ ବା ସେପ୍ ବା ଇଏ ରହିଲା। ତେଣୁ ଏଇଟା ଆମର ଆସିଲା, ତାପରେ ରେଡ୍, ତାପରେ ଆସିବ କ'ଣ ନା ତାର ବସ୍ତୁର କ୍ୱାଲିଟି, ମାନେ ଏଇଠି ଆମର ଲେଦର। ତେଣୁ ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ? ବ୍ୟୁଟିଫୁଲ୍ ରେଡ୍ ଲେଦର ସୁଜ୍। ତେଣୁ ଆମର 37 ହେବ ତ କ'ଣ? C is the right answer. Next question ଯିବା ଆମେ। Next number 38, choose the correct tense. I dash him since childhood. Know, am knowing, have known ନା had known. ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ସିନ୍ସ ପ୍ଲସ୍ କ'ଣ ହେବ ନା ଆମର ଏଠି ଯେଉଁ ରହୁଛି since, I dash him since childhood, ମାନେ ସିନ୍ସ ପ୍ଲସ୍ ଟାଇମ୍, ତାପରେ ଏଇଟା କ'ଣ ହେଉଛି? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ବୁଝିବ। ତେଣୁ ଏଇଟା କ'ଣ ହେବ? ସିନ୍ସ ଚାଇଲ୍ଡହୁଡ଼, ଯେଉଁଟାକି କ'ଣ ଗୋଟେ ପ୍ରେଜେଣ୍ଟ ପରଫେକ୍ଟରେ ବୁଝେଇବ। ତେଣୁ ଏଠି ପ୍ରେଜେଣ୍ଟ ପରଫେକ୍ଟ କେଉଁଟା ହେଉଛି ନା have known. I have known him since childhood. Okay, ତ ଏଇଟା ଆମର ସି ହେବ ତ right answer. Next question number 39, identify the noun type. Honesty is the best policy. ଆମର ଏଇଟା କନକ୍ରିଟ୍ ନା ପ୍ରପର ନା ଆବଷ୍ଟ୍ରାକ୍ଟ ନା ଆମର କଲେକ୍ଟିଭ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଇଏ ହେଉଛି ଗୋଟେ ହନେଷ୍ଟି, ମାନେ କ'ଣ କହୁଛି ଆମେ ହନେଷ୍ଟି ଯେଉଁଟା କ'ଣ କହୁଛି ନା ଆମର ହନେଷ୍ଟି ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ତ ଆମର C is the right answer. ତେଣୁ ରାଇଟ୍ ଆନ୍ସର୍ ହେବ ଆମର C. Next number 40, choose the correct voice. ତ ଆମର କରେକ୍ଟ ଭଏସ୍ କେଉଁଟା ଆମର ଚୁଜ୍ କରିବାର ଅଛି। ଓକେ, ତ କୋଶ୍ଚିନ୍ ଦେଖିବା ଫାର୍ଷ୍ଟ କ'ଣ ଅଛି। ଆମର କୋଶ୍ଚିନ୍ ଅଛି someone stole my purse. ତ ଆନ୍ସର୍ କ'ଣ ହେବ? My purse is stolen by someone, my purse was stolen, my purse had been stolen ନା my purse is being stolen. ତ ଏଇଟା ମନେ ରଖିବା ଆମର ଏଇଟା କ'ଣ କରିବା ନା ଆମର ସିମ୍ପଲ୍ ପାଷ୍ଟ ପାସିଭ୍ କ'ଣ ରହୁଛି? ୱାଜ୍ ପ୍ଲସ୍ V3 ରହିବ। ତେଣୁ ୱାଜ୍ ପ୍ଲସ୍ V3 କେଉଁଟା ରହୁଛି ନା ଆମର ବିଟା ରହୁଛି। ଦେଖ, ୱାଜ୍ ପ୍ଲସ୍ ଷ୍ଟୋଲେନ୍ ରହୁଛି, ହଁ ନା ନାହିଁ? ତେଣୁ ଆମର B is the right answer. Next question. Next number 41, choose the correct question. She is coming tomorrow. Is not she? Who is coming tomorrow? ଆମର when is she coming? ଆମର is she coming tomorrow? ନା ଆମର why is she coming tomorrow? ତ ଆମର correct question ଏଥିରୁ କୋଉଟା ରହୁଛି ନା ଆମର ଏଠି ଦେଖୁଛ ଯଦି କା is she coming tomorrow, ତ ଏଇଟା right answer, ହଁ ନା ନାଇଁ? ଏଇଟା ହେଉଛି ଆମର correct question. ତ ଆମର C is the right answer. Next question. Next number 42, identify the correct relative pronoun. She is the girl dash won the prize. Which, whose, who, whom. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେହେତୁ ଫର୍ ପର୍ସନ୍ ଯେଉଁଟା ଦେଖୁଛେ ଆମେ, ସବଜେକ୍ଟ ଦେଖୁଛେ, ତେଣୁ ଏଠି କ'ଣ ଲାଗିବ? ସବଜେକ୍ଟ ଲାଗୁଛି, ମାନେ ଏଥିରେ ହୁ ଆସିବ। ତେଣୁ ଫର୍ ପର୍ସନ୍ ଯେଉଁଟାକି ହେଉଛି, ତେଣୁ ଏଇଟା ହୁ ହିଁ ଆସିବ। ତ she is the girl who won the prize. ତେଣୁ C is the right answer. Okay, next question ଯିବା ଆମେ। Next number 43, choose the correct word. His speech made a deep dash on me. ଆମର ଆଫେକ୍ଟ ଆସିବ, ଇଫେକ୍ଟ ଆସିବ, ଇନଫେକ୍ଟ ଆସିବ ନା ଏଫର୍ଟ ଆସିବ? ତେଣୁ ଏଠି ଆମେ ବୁଝିପାରୁଛେ ଯେ ଏଠି ଗୋଟେ ଇମ୍ପାକ୍ଟକୁ ବୁଝାଉଛି। ତ his speech made a deep impact on me. ତେଣୁ ଇମ୍ପାକ୍ଟ ଏଥିରେ ନାହିଁ, ତେଣୁ ଏଠି ଆମର କ'ଣ ଇଫେକ୍ଟ ହିଁ ଆସିବ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର B. Next question. Next number 44, choose the correct idiom meaning of a once in a blue moon. ତ ଆମର idiom କୋଉଟା ବାଛିବା ଭଲସେ? Always, rarely, sometimes, never. ତ once in a blue moon, ତ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି? ଆମେ ବୁଝିପାରୁଛେ ନା ରେୟାରଲି ଯେଉଁଟା ଆସେ। Okay, blue moon, once in a blue moon, ତେଣୁ ରେୟାରଲିକୁ ଆମେ ବୁଝେଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ।
Next number 45, identify the sentence type. Do not waste water. ତ ଆମର ଏକ୍ସକ୍ଲେମେଟୋରୀ, ଇମ୍ପରେଟିଭ୍, ଇଣ୍ଟରୋଗେଟିଭ୍ ନା ଆମର ଡିକ୍ଲାରେଟିଭ୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ଏଥିର? କ'ଣ do not waste water ମାନେ ଏଟା ଗୋଟେ କମାଣ୍ଡ ଆସୁଛି ବା ରିକ୍ୱେଷ୍ଟ ଆସୁଛି, ତେଣୁ ସେଇ ଜାଗାରେ ଆମର କ'ଣ ଆସେ ନା ଇମ୍ପରେଟିଭ୍ ଆସିବ। ଓକେ, ତ do not waste water ହେଉଛି କ'ଣ ଗୋଟେ imperative sentence. Okay, next question. Next number 46, choose the correct determiner. Have you got dash money? Some, any, few, little. ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଆମର ଏଇଟା ହେଉଛି କ'ଣ? ଏଇଟା କ୍ୱେଶ୍ଚିନ୍ ମାର୍କ ରହୁଛି, ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଗୋଟେ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଖରେ ଆମର କ'ଣ ଲାଗିବ? ସମ୍ ଲାଗିବ ନା ଏନି ଲାଗିବ ନା ଫ୍ୟୁ ଲାଗିବ ନା ଲିଟିଲ୍ ଲାଗିବ? ତ ଏଠୁ କ'ଣ ହେବ? Have you got any money? ତ ରାଇଟ୍ ଆନ୍ସର୍ କ'ଣ? B is the right answer. Next question. Next number 47, ଆମର identify the correct form. The baby dash when the doctor arrived. ଏଇଟା ଆମର ବ୍ରାକେଟ୍ରେ ଅଛି କ୍ରାଏ। ତେଣୁ ଏଠୁ କ୍ରାଏ ଲଗେଇବା, କେମିତି ଲଗେଇବା କ୍ୱେଶ୍ଚିନ୍ ଦେଖିବା ଆମେ। ଆମର କ୍ରାଏଡ୍ ହେବ ନା ୱାଜ୍ କ୍ରାଇଙ୍ଗ ହେବ ନା ହାଜ୍ କ୍ରାଏଡ୍ ହେବ ନା is crying ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଠି ଦ ବେବି ଆମର ହେଉଛି କ'ଣ? ଆମର ଗୋଟେ past continuous plus past simple ଆସିବ, ମାନେ ତେଣୁ ଆମର କ'ଣ କଣ୍ଟିନ୍ୟୁସ୍ ପ୍ଲସ୍ ପାଷ୍ଟ ସିମ୍ପଲ୍, ମାନେ the baby dash on crying, ମାନେ ଏଇଟା କ'ଣ ହେବ ନା ୱାଜ୍ କ୍ରାଇଙ୍ଗ ଆସିବ। ଓକେ, ତେଣୁ the baby was crying when the doctor arrived. Okay, next question. Next number 48, choose the correct synonym of vital. ତ ଆମର ଭିଟାଲର କରେକ୍ଟ ସିନୋନିମ୍ କେଉଁଟା ଆମେ ଲଗେଇବା? ଆମର ଅନଇମ୍ପୋର୍ଟାଣ୍ଟ, ଆମର ଇସେନ୍ସିଆଲ ନା ଆମ ହାର୍ମଫୁଲ୍ ନା ଅପସନାଲ୍ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ନା ଆମର ଯେଉଁ ରହୁଛି ଇସେନ୍ସିଆଲ। ଓକେ, ତ ଭିଟାଲ ହେଉଛି ଇସେନ୍ସିଆଲ ଯେଉଁଟା ଆମେ କହିବା। Okay, next question. Next number cactus. ତ ଆମର ଏହାର କରେକ୍ଟ ପ୍ଲୁରାଲ ଫର୍ମ କେଉଁଟା ହେବ? ଆମର କ୍ୟାକ୍ଟସ୍, ଆମର କ୍ୟାକ୍ଟିସ୍, କ୍ୟାକ୍ଟି ନା ଆମର କାକ୍ଟଆ? ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ଆମର ହେବ କ୍ୟାକ୍ଟସ୍ର ଆମର କ୍ୟାକ୍ଟି ହେବ। ଏଇଟା ମନେ ରଖିବା, କ୍ୱେଶ୍ଚିନ୍ ଏଇଭଳିଆ ଆସୁଛି। ଓକେ, ପିଲାମାନେ ବହୁତ ସାରା ମିଷ୍ଟେକ୍ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 50 question, identify the correct sentence. ତ ଆମ କରେକ୍ଟ ସେଣ୍ଟେନ୍ସ କେଉଁଟା ଆମେ ଆଇଡେଣ୍ଟିଫାଇ କରିବା? Hardly I had reached when it started raining. Hardly had I reached when it started raining. Hardly I reached when it started raining. Hardly I had reached, then it started raining. ତ ଏଥିରୁ ରାଇଟ୍ ଆନ୍ସର୍ କେଉଁଟା ହେଉଛି ଆମର? କ'ଣ ହେବ? Hardly plus had plus subject plus V3 plus when ହେବ। ଓକେ, ଏଇଟା ହେଉଛି ଆମ ଷ୍ଟ୍ରକ୍ଚରର ରୁଲ୍, ମାନେ ଏଇଟା ହାର୍ଡଲିର ହିଁ ଷ୍ଟ୍ରକ୍ଚର ହିଁ ରହିବ। ଓକେ, ତ ହାର୍ଡଲିର ଷ୍ଟ୍ରକ୍ଚର ମାନେ କ'ଣ? ହାର୍ଡଲି ପରେ ହାଡ୍ ଆସିବ, ହାଡ୍ ପରେ ସବଜେକ୍ଟ ଆସିବ, ସବଜେକ୍ଟ ପ୍ଲସ୍ V3, ତାପରେ ହ୍ୱେନ୍ ଆସିବ। ତେଣୁ ରାଇଟ୍ ଆନ୍ସର୍ କେଉଁଥିରେ ରହୁଛି ଆମର? ତେଣୁ ରାଇଟ୍ ଆନ୍ସର୍ ଦେଖିଲେ ବେଳକୁ ଆମର B is the right answer. Okay, hardly had I received when it started raining. ତ ଆମର B is the right answer. Okay, ତ ଆଜିର ଆମର 50ଟା ଗ୍ରାମାର କ୍ୱେଶ୍ଚିନ୍ ଯେଉଁଟା ରହୁଛି, ତ ମୁଁ ଚାହୁଁଛି ଏଥିରେ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି ଏଇ ପ୍ରକାର ଗ୍ରାମାର କ୍ୱେଶ୍ଚିନ୍ ଆଉ ଜାଣିବା ପାଇଁ, ତ ନିହାତି ଭାବରେ କମେଣ୍ଟରେ ୟେସ୍ ଲେଖି ମୋ ପାଖକୁ ନିହାତି ଭାବରେ ପଠାଇଲେ ମୁଁ ନିହାତି ଭାବରେ ନେକ୍ସଟ 50 ଗ୍ରାମାର ନିହାତି ଭାବରେ ଆଣିବି। ତ ଓକେ, ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବାର ଅଛି। ଓକେ, ତ ଆଜି ପାଇଁ thank you.